କହିଲେ ତମେ ତ 3500 ଲେଖା ଭତ୍ତା ପାଇବ, ଆଉ ଘର ତମର କ'ଣ ଦରକାର? ଆଉ ସରପଞ୍ଚ କହିଲେ ଏଇଆ।
ହାତଗୁଞ୍ଜା ନାହିଁ ତ ଆବାସ ନାହିଁ। ଅସହାୟ ଗରିବ ଆବାସରୁ ବଞ୍ଚିତ। ଧନୀ ଶ୍ରେଣୀ ପାଉଛନ୍ତି ଆବାସ କିପରି? ଆବାସ ପାଇବାର ମାନଦଣ୍ଡ କ'ଣ? କାହିଁକି ଘର ନଥାଇ ଗରିବ ପାଉନାହିଁ ଘର? ଧନୀ ପାଇଗଲେ ଆବାସ କେଉଁ ଉପାୟରେ? ଏଥିପାଇଁ ଦାୟୀ କିଏ? ଏସବୁ ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ମାଳମାଳ, ଯାହାର ଉତ୍ତର ଖୋଜିଲେ ମଧ୍ୟ ମିଳୁନାହିଁ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତ ଅନ୍ତର୍ଗତ ପାଟଲା ଗୁଡ଼ିସାହି ଏହାର ମୂକସାକ୍ଷୀ। ଗ୍ରାମର ସତ୍ୟବତୀ ସାହୁ ବିପଦପୂର୍ଣ୍ଣ ଭାବେ ଭଙ୍ଗାରୁଜା ଘରେ ଜୀବନ କାଟୁଛନ୍ତି। ସେ ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରାର ଆଲୋକ ଘର ଭିତରେ ଦେଖୁଛନ୍ତି। ଏପରି ଦୟନୀୟ ସ୍ଥିତିରେ ସତ୍ୟବାଦୀ ଜୀବନ କାଟୁଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ଅଧିକାରୀ ଓ ବିଡିଓଙ୍କ ନଜର କିପରି ପଡ଼ୁନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବଡ଼ ଦୁଃଖର ବିଷୟ କି ତାଙ୍କର ଛଅ ଗୋଟି ପିଲାଙ୍କ ମଧ୍ୟରୁ ତିନୋଟି ପିଲା 90 ଭାଗରୁ ଅଧିକ ବିକଳାଙ୍ଗ ଅଟନ୍ତି। ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଥିବା ଏହି ସରକାର କିପରି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତ୍ୟବତୀ ବୋଧେ ହାତଗୁଞ୍ଜା ଦେଇପାରିଲେ ନାହିଁ, ଯେଉଁଥିପାଇଁ ସେ ଆବାସ ଯୋଜନାରୁ ବଞ୍ଚିତ ହେଲା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମେ ପାଲଟା ପଞ୍ଚାୟତ ଅଧିକାରୀ ରଞ୍ଜନ ସେଠୀଙ୍କ ସହ ଯୋଗାଯୋଗ କରିବାରେ ସତ୍ୟବାଦୀ ଯୋଗ୍ୟ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଯଦି ସେ ଯୋଗ୍ୟ ଥିଲେ, ତେବେ ତାଙ୍କୁ ଆବାସ ଦେବାରେ ଅସୁବିଧା ରହିଲା କେଉଁଠି? ଆସନ୍ତୁ ପଚାରି ବୁଝିବା ଅଭିଯୋଗକାରିଣୀ ଏ ବିଷୟରେ କ'ଣ କହୁଛନ୍ତି।
ଆଜ୍ଞା, ସତ୍ୟବତୀ ସାହୁ ଆଜ୍ଞା, ପାଟଲା ପଞ୍ଚାୟତ ଆଜ୍ଞା। ଆଉ ଘର ଟିକେ ନାଗି ମୁଁ ଅଭିଯୋଗ କରୁଛି। ଆଉ ଆଜ୍ଞା ଟିକେ ବୁଝୁନାହାନ୍ତି ଘରଟା। ଆଉ ସରପଞ୍ଚ ଆଉ ଇଏ ଆଜ୍ଞା ପଇସା ମୋତେ ଚାହୁଁଛନ୍ତି। ଆଜ୍ଞା, ମୁଁ ପଇସା ଦେଇପାରିବିନି, ଗରିବ ଲୋକ ମୁଁ, ମୂଲିଆ ମଜୁରୀରେ ଚଳୁଛି, ମୋର କେହି ରୋଜଗାର କରିବାକୁ ଆଜ୍ଞା ନାହାନ୍ତି। ଆଉ ଆଜ୍ଞା ମୁଁ ଅଭିଯୋଗ କରୁଛି, ମୋତେ ଘର ଟିକେ ଆଜ୍ଞା କିନ୍ତୁ ଦିଅନ୍ତୁ। ତମେ କହିଥିଲି ଘର ବିଷୟରେ ଯେ ସରପଞ୍ଚ ବାବୁ କହିଲେ ଆଉ ତମେ ତ 3500 ଭତ୍ତା ପାଇବ, ଆଉ ତମର ଘର କ'ଣ ଦରକାର, ଆଉ ତମର ଭତ୍ତାଟା କାଟିଦେବାକୁ ପଡ଼ିବ ନହେଲେ।
କ'ଣ ପାଇଁ କାଟିଦେବାକୁ ପଡ଼ିବ କହିଲେ? କ'ଣ କହିଲେ?
କହିଲେ ତମେ ତ 3500 ଲେଖା ଭତ୍ତା ପାଇବ, ଆଉ ଘର ତମର କ'ଣ ଦରକାର? ଆଉ ସରପଞ୍ଚ କହିଲେ ଏଇଆ।
ଏଇ ସାହିର ଲୋକ ମୁଁ, ଆଉ ଇଏ ତ ଗୋଟେ ଗରିବ ଲୋକ, ଦେଖୁଛନ୍ତି ତାଙ୍କର କେମିତି ଘର।
ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।